ପ୍ରଚାର ପ୍ରସାର ଅଭାବରୁ ନିଯୁକ୍ତି ମେଳା ଫେଲ। ବ୍ଲକ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କ ଦାୟିତ୍ୱ କାହାର? ବଅଁରପାଳ ବ୍ଲକ ଅନ୍ତର୍ଗତ ଅଞ୍ଚଳରେ ହଜାର ହଜାର ଯୁବକ ଯୁବତୀ ଥିବାବେଳେ ତାଙ୍କମାନଙ୍କ ନିଯୁକ୍ତି ପାଇବାର ଆଶା ଆଶାରେ ରହିଯାଇଛି। ସେମାନଙ୍କୁ ଥଇଥାନ ନିମନ୍ତେ ପ୍ରଶାସନର କୌଣସି ଆନ୍ତରିକତା ନଥିବା ଜଣାପଡ଼ିଛି। କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ବେକାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ନିଯୁକ୍ତି ସୁଯୋଗ ପାଇଁ ବିଭିନ୍ନ ପ୍ରକାରର ନିଯୁକ୍ତି ମେଳା କରୁଛନ୍ତି। ଏଥିରେ ନିଯୁକ୍ତି ଆଶାୟୀମାନେ କିପରି ଭାବରେ ସିଧାସଳଖ ଭାବେ ନେଇ ନିଯୁକ୍ତି ସୁଯୋଗ ପାଇବେ ବୋଲି, କିନ୍ତୁ ଏହି ନିଯୁକ୍ତି ମେଳା ଏକ ପ୍ରହସନ ପାଲଟିଛି ବଅଁରପାଳ ବ୍ଲକରେ। ଏପରିକି ବ୍ଲକରେ ଏକ ସ୍ୱତନ୍ତ୍ର ଓଡ଼ିଶା ଜୀବିକା ମିଶନ ବିଭାଗ ରହିଛି, ଯାହାର କାର୍ଯ୍ୟ ହେଉଛି ଅଞ୍ଚଳର ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନେଇ ନିଯୁକ୍ତି ଯୋଗାଇଦେବ। କିନ୍ତୁ ଏଠି ତାହା ଫେଲ୍ ମାରିଛି। ଆଜି ବଅଁରପାଳ ବ୍ଲକରେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଓ ଏସ୍ଆଇଏସ୍ ସିକ୍ୟୁରିଟି ପକ୍ଷରୁ ନିଯୁକ୍ତି ମେଳା ଥିଲା, ଯାହାର କି ଗତ ଜୁନ୍ ମାସ 28 ତାରିଖରୁ ବ୍ଲକର ଓଡ଼ିଶା ଜୀବିକା ମିଶନ ବିଭାଗକୁ ସୂଚନା ଦେଇଥିଲେ ଓ ବ୍ଲକର ଯୁବକ ଯୁବତୀମାନଙ୍କୁ ଜଣାଇବା ପାଇଁ ଚିଠି ମାଧ୍ୟମରେ କହିଥିଲେ। କିନ୍ତୁ ବ୍ଲକ କର୍ତ୍ତୃପକ୍ଷ କିମ୍ବା ଓଡ଼ିଶା ଜୀବନ ବିକାଶ ପକ୍ଷରୁ କୌଣସି ସୂଚନା ବ୍ଲକର 35 ଗୋଟି ପଞ୍ଚାୟତରେ ପହଞ୍ଚି ପାରିନଥିବାରୁ ଆଜି ନିଯୁକ୍ତି ମେଳାରେ ଅଳ୍ପ ସଂଖ୍ୟକ ଯୁବକ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ ବ୍ଲକରୁ ମାତ୍ର 12 ଜଣ ଯୁବକ ଯୋଗ ଦେଇଥିଲେ, ଯେଉଁ ମଧ୍ୟରୁ 4 ଜଣ ଚୟନ ହୋଇଛନ୍ତି। ଅନ୍ୟପକ୍ଷରେ ନିଯୁକ୍ତି ଦେଉଥିବା କର୍ତ୍ତୃପକ୍ଷ ରମାକାନ୍ତ ସାହୁ କହିଛନ୍ତି, ଆମେ ବ୍ଲକକୁ ପୂର୍ବରୁ ସୂଚନା ଦେଇଥିଲୁ, କିନ୍ତୁ ସେ ପିଲାମାନଙ୍କୁ କହିନାହାନ୍ତି, ତେଣୁ କେହି ଆସିଲେନି। ତେଣୁ ନିଯୁକ୍ତି ପାଇବାରୁ ବଞ୍ଚିତ ହେଲେ ଯୁବକ ଯୁବତୀମାନେ।
ଆପ୍ଲାଏ କରିବା ବୟସ ବସ, ସେମାନେ ତ ସାମ୍ବାଦିକ, ସେମାନେ ତ ନ୍ୟୁଜ୍ ନେବ, ହଁ।
ଏ ଯୋଉ ଆଜି କରୁଛନ୍ତି କାର୍ଯ୍ୟକ୍ରମ, ମାନେ ଇଏ ଆୱାର ହେଇଥିଲା, ପ୍ରଚାର ପ୍ରସାର ହେଇଥିଲା?
ବ୍ଲକ ବାଲାକୁ ଦିଆହେଇଥିଲା। 28 ତାରିଖ ଦିନ ଆସିକିରି ମୁଁ ଦେଇଥିଲି। ସେମାନେ ଆୱାରନେସ୍ ନ କଲେ ଆଉ ଆମେ କ'ଣ କରିବୁ? ଆମେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛୁ ନା।
କେତେ ଜଣ ଟୋଟାଲ ଆଟେଣ୍ଡ କରିଛନ୍ତି ଆଜି?
ଆଜି ଆସିଥିଲେ 17 ଜଣ ପିଲା।
ଆପଣ ଗୋଟିଏ ଖାଲି ଏସ୍ଆଇଏସ୍ର କମ୍ପାନୀ, ଆଉ କେହି ଆସିନାହାନ୍ତି?
ଯେଉଁଟା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ୍ କମ୍ପାନୀ, ସିଏ ହିଁ ଆସିବ ନା, ସମସ୍ତେ କାହିଁ ଆସିବେ ଏଠି? ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛୁ। ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ୍ ଅଣ୍ଡରଟେକିଂ କମ୍ପାନୀ ହିଁ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି। ବାକି ଅନ୍ୟ କମ୍ପାନୀ
କୋଉ କୋଉଠି ଦେବେ ଏଗୁଡ଼ା, ଏଇ ପ୍ଲେସ୍ ଅଫ୍ ସର୍ଭିସଟା କୋଉ କୋଉଠି ଦେବେ?
ଅଲ୍ ଓଡ଼ିଶା।
ମାନେ ଏଇ ପାଖ ଆଖରେ ନାହିଁ ତ?
ପ୍ଲାଣ୍ଟ କେଉଁଠି ଅଛି ଆଉ ଓଡ଼ିଶାରେ?
ସବୁ ତ ଏଇଠି ଅଛି।
ଆଉ ଯେଉଁଠି ପ୍ଲାଣ୍ଟ ଅଛି, ସେଇଠି କାମ କରିବ ନା। ଓଡ଼ିଶାରେ ସେଣ୍ଟ୍ରାଲ ଆଉ ୱେଷ୍ଟର୍ଣ୍ଣ।
କିଛି ପିଲା ଯିଏ ପାଇଛନ୍ତି କି କିଏ କହିଲେ ଆଉ ତାଙ୍କୁ ନେବା ଟିକେ ନେବା ଆମ।
ସେମାନେ ପଳେଇଲେଣି। ଆଉ ଇଏ ଅଛି କାହିଁ? କିଏ ଅଛି ଆଉ? ସବୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ପଳେଇଲେଣି।
ପଳେଇଥିଲେ ନା?
ହୁଁ, ଆସିକି ପଳେଇଲେଣି। ଥିଲେ ଦୁଇ ଦୁଇ ତୋର କାହିଁ? ତୋ ସାଙ୍ଗରେ ଥିଲା, ସେ କୁଆଡ଼େ ଗଲା? ବାର ଅଛି, ହଁ।
ରଖିଦେବା।
ସେମାନେ ଆୱାରନେସ୍ କରିନାହାନ୍ତି ବୋଲି ଏତିକି କରିଥିଲେ 10 ଗୁଣ ପିଲା ଆସିଥାନ୍ତେ। ହଁ, ପିଲା ବେକାର ସମସ୍ୟା କ'ଣ କମିଯାଇଛି ନା? ବେକାର ସମସ୍ୟା ନାହିଁ ବଅଁରପାଳ ବ୍ଲକରେ। କେଉଁ ବ୍ଲକରେ ବି କିଛି ବି କରିନାହାନ୍ତି। ପାଣ୍ଡିଆନ ଯୋଗୁଁ ବ୍ଲକ ଷ୍ଟାଫ୍ ସବୁ ସେଇ କାମରେ ହିଁ ମାତିଛନ୍ତି। ଆଉ କେଉଁ ବ୍ଲକରେ ବି ଆୱାରନେସ୍ ହେଇନି, କିଛି ନାହିଁ। କନିଆ ବ୍ଲକରେ ତ କିଏ ଆସିନଥିଲେ ଜମା। ସେ କଣକୁ ଯାଇକିରି ମୁଁ ବସିଲି, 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 2ଟା 2:30ରେ ଆସିଲି। ଗାଡ଼ି ବି ନାହିଁ ସେଦିନ। ଜଣଙ୍କ ଗାଡ଼ିରେ 300 ଟଙ୍କାର ପେଟ୍ରୋଲ ପକେଇକି ତାକୁ କହିଲି, ନେଇ ଛାଡ଼େ ମୋତେ ଅନୁଗୁଳରେ। ସେ ପିଲାଟା ଆସିଲା କେମିତି ଦେଖ। ସେଦିନ ଗାଡ଼ି ବି ନାହିଁ। କନିଆ ଜିସିର ଗଲି,